ସତରେ ବାପା, କୋଉଠି ଅଛ ତମେ? ଫେରି ଆସ, ନହେଲେ ମୁଁ ସତ କହୁଛି, ନିଜକୁ ଆଜି ଏଇଠି ସମାପ୍ତ କରିଦେବି। ଏ ବାପା, ବାପା।
ଜୀବନର ଶେଷ ଯାତ୍ରାରେ ଅଛୁ ଆଜି ତୁ। ମଶାଣି ଡାକୁଛି ତତେ, ଧାଇଁ ଆସରେ ତୁ। ଆରେ ବେଳ ପରା ତୋର ସରିଗଲାଣି। ଏଠି ସାହି ପଡ଼ିଶା ବି ରୁଣ୍ଡ ହେଲେଣି। ସଜା ହେଲାଣି ତୋ ପାଇଁ ଛଖଣ୍ଡ କାଠର କୋକେଇ। ଭାରିଜା ତୋର ମୁଣ୍ଡ ପାଖରେ ବସି କାନ୍ଦେ। ରାମ ନାମ ସତ୍ୟରେ ଯେ ଘର କମ୍ପି ଉଠିଲାଣି। ଯେଉଁମାନଙ୍କୁ ତୁ ନିଜର କହୁଥିଲୁ, ସ୍ୱର୍ଗଦ୍ୱାରକୁ ତୋ କୋକେଇ ନେବାକୁ ସେମାନେ ହେଲେଣି ତରବର। ଖଇ କଉଡ଼ି ଏବେ ଦାଣ୍ଡେ ବିଞ୍ଚା ହବ, ମଶାଣିରେ ତତେ କାନ୍ଧ ଉଲା ହବ। ତୋ ପୁଅ ତତେ ଆଜି ମୁଖାଗ୍ନି ଦବ, ବାପା ବାପା କହି ତାର ହୋସ୍ ଉଡ଼ିଯିବ। କିଛି କ୍ଷଣ ଭିତରେ ତୁ ଜଳି ପାଉଁଶ ଯେ ହବୁ, ଚଣ୍ଡାଳ ହାତରେ ତୁ ଅଗ୍ନି ସମାଧି ପାଇବୁ। ତୋ ପୁଅ ତୋ ଅସ୍ଥିକୁ ସାଥେ ନେଇଯିବ, ଯାହାକୁ ତୁ ଭାବୁଥିଲୁ ନା ଅତି ନିଜର, କେହି ତୋ ସାଙ୍ଗେ ଯିବେ ନାହିଁ ବହୁଦୂର। କାନ୍ଦେନି ରେ, ଏଠି କେହି ନୁହେଁ କାହାର। ଏଇ ତ ଜୀବନର ସତ୍ୟ, ଖାଲି ରାମ ନାମ ସତ୍ୟ ଆଉ ହରି ନାମ ସତ୍ୟ।
ବାବାରେ, ଯା, ଘରକୁ ପଳା। ରାତିରେ ମଶାଣିରେ କେହି ରୁହନ୍ତିନି। ତୁ ଭଲରେ ଶୁଣିବୁନି ଦେଖୁଛି।
ଡରଉଛନ୍ତି ମୋତେ ଆପଣ? ମୋତେ ଡରେଇ କିଛି ଲାଭ ନାହିଁ। ହାରି ଯାଇଥିବା ମଣିଷଟେ ମୁଁ, ଆଉ ଡରିବିନି କାହାକୁ।
ଯା, ଭଲରେ କହୁଛି, ଘରକୁ ପଳା। ଏଠି ରାତିରେ କେହି ରୁହନ୍ତିନି ମୋ ଛଡ଼ା। ଜାଣିଛୁ ଏଇଟା କ'ଣ? ଆରେ ଏଠି ଭୂତ, ପ୍ରେତ, ଚିରକୁଣି, ପିଶାଚୁଣି ସବୁ କ'ଣ ପାଇଁ ଠିଆ ହେଇଛନ୍ତି ଜାଣିଛୁ? ମଣିଷର ମାଂସ ଖାଇବା ପାଇଁ। ଯା, ଭଲରେ କହୁଛି, ଘରକୁ।
ସବୁ କିଛି ଛାଡ଼ିକି ପଳେଇ ଆସିଛି, ଆଉ ଘରକୁ ଯିବାକୁ ତ କୁହନ୍ତୁ ନାହିଁ। ଯେତେ ରାତି ଆସୁ କି ଯେତେ ପିଶାଚ, ଚିରୁଗୁଣି, ଡାହାଣୀ ଯିଏ ବି ଆସନ୍ତୁ, ସମସ୍ତଙ୍କୁ ସାମ୍ନା କରିବି। କାରଣ ମୋତେ ମରିବାର ଅଛି। ଆଉ ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ବିଷ।
ପିଇଦେବି ଆଉ ଏଠି ଆରାମସେ ଶୋଇପଡ଼ିବି।
ଆରେ, ତୋର ଏମିତି କ'ଣ ହେଇଯାଇଛି ଯେ ତୁ ଏଇ ମରଣ ଭଳିଆ ଶେଷ ରାସ୍ତାକୁ ଆପଣେଇ ନେଇଛୁ? ଯା, ଭଲରେ କହୁଛି, ଘରକୁ ପଳା।
ଆପଣ ଜାଣିଛନ୍ତି, ମୁଁ ଆଜି ହାରି ଯାଇଛି। ସେ ପୁଣି କାହାଠୁ ଜାଣିଛନ୍ତି? ନିଜେ ନିଜଠୁ। ଏସବୁ କ'ଣ ଘଟି ଯାଉଛି ମୋ ସହିତ?
ଏ ଦୀପୁ, ଏ ଦୀପୁ, ଏମିତି ମନ ଦୁଃଖରେ କାହିଁକି ବସିଛୁ କିରେ? କଣ ହେଲା?
ଏସବୁ ଯାହା କିଛି ହେଇଛି ସବୁ ତମ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ।
ମୁଁ କଣ କଲି?
ତମ ପାଇଁ ମୁଁ ଆଜି ବର୍ବାଦ ହେଇସାରିଛି।
ଏଠି ଧନୀ କିଏ, ଗରିବ କିଏ, ରାଜା କିଏ, ମନ୍ତ୍ରୀ କିଏ, ସବୁ ଏଇଠିକୁ ଆସନ୍ତି। ଇଏ ହେଉଛି ଜୀବନର ଗୋଟିଏ ସତ୍ୟ, ମୃତ୍ୟୁ। ଆଉ ତୁ ସେ ସତ୍ୟକୁ ଆପଣେଇବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛୁ? ଦିନ ଆସିବ, ତୋର ବି ଦିନ ଆସିବ, ଯୋଉଦିନ ତୋତେ ଏ ମରଣ ମାଟି ଡାକିବ ନା, ତୁ ନିହାତି ଭାବରେ ଆସିବୁ। ଆଜି ତ ସମୟ ହେଇନି। ଯା, ଭଲରେ କହୁଛି, ଘରକୁ ପଳା।
ମୋ ସମୟ ଆସି ସାରିଛି, ଆଉ ସେ ସମୟ ହେଉଛି ଆଜି। ଘରୁ ଫାଇନାଲ କରିକି ଆଇଛି ମାନେ ଆଜି ତ ମୁଁ ମରିବି ହିଁ। ଛାଡ଼ନ୍ତୁ, ଆପଣ ବା କ'ଣ ବୁଝିବେ? ଆପଣଙ୍କର ବା ଏ ଘର ସଂସାର କ'ଣ ଅଛି?
ଦେଖୁଛୁ, ଦେଖିପାରୁଛୁ ସେ ଶବକୁ? ତାର ଅନେକ ଧନ ସମ୍ପତ୍ତି ଅଛି, ତାର ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ଅଛନ୍ତି, ହେଲେ ମରିଲା ବେଳକୁ କେହି ନାହାନ୍ତି।
କାଇଁ, ତାର ସମସ୍ତେ କୁଆଡ଼େ ଗଲେ?
ବଡ଼ ଅଜବ ଏ ଦୁନିଆ। ଦେଖିପାରୁଛୁ ସେଠି କିଛିଟା ଲୋକ?
ହଁ।
ସେମାନେ କଥା ହଉଛନ୍ତି କାଲି ପିତା ଭାତରେ କେମିତି କ'ଣ ଭୋଜିଟା କରିବେ। ଆଉ ଯେଉଁମାନେ କାଲି ଖାଇନଥିବେ ନା, 9 ଦିନ ଦିନକୁ ରହିବେ, ସେମାନେ 9 ଦିନ ଦିନ ପିତା ଭାତ ଖାଇ 10 ଦିନ ଦିନ ଘାଟକୁ ଉଠିବେ। ତାପରେ 11 ଦିନ ଦିନ ସମସ୍ତେ ସାନ୍ଦୁକ ପାଣି ପାଇଗଲା ପରେ 12 ଦିନ ଦିନ ମଣ୍ଡା ଖାଇ ସମସ୍ତେ ପାଶୋରି ଯିବେ ତାକୁ।
ଏଇଟା ତ ସମସ୍ତଙ୍କ ଘରେ ହୁଏ।
ବାପାରେ, ଏସବୁ ମାୟା। ଆଉ ଏଇ ମାୟା ପଛରେ କ'ଣ ଅଛି ଜାଣିଛୁ?
କ'ଣ?
ପଇସା।
ପଇସା? ପଇସା ତ ସବୁଠୁ ବଡ଼ କଥା। ଯଦି ଆଜି ପଇସାର ମୂଲ୍ୟ ସେତିକି ନ ହେଇଥାନ୍ତା, ତାହେଲେ ମୋତେ କ'ଣ ମୋ ସ୍ତ୍ରୀ, ମୋ ଝିଅ ଛାଡ଼ିକି ପଳେଇଥାନ୍ତେ?
ଆରେ, ମୋ ପାଇଁ ବର୍ବାଦ ହେଇଗଲୁ।
ମୋ ସ୍ତ୍ରୀ, ମୋ ଝିଅ ଆଜି ଏ ଘରେ କେହି ନାହାନ୍ତି। ପୂଜା କହିଲା ଏ ଘରକୁ ଆଉ କେବେ ବି ଆସିବନି। କାହିଁକି ଜାଣିଛ? କେବଳ ତମ ପାଇଁ, କେବଳ ତମ ପାଇଁ ବାପା।
ଆରେ ଦୀପୁ, ମୁଁ ତ ପୂଜା ମାକୁ କିଛି ତ କେବେ କହିନି ରେ। ଆଉ ମୋ ନାତୁଣୀକୁ ମୁଁ ତ ବହୁତ ଭଲ ପାଏ ରେ।
ରଖ ବାପା, ତମ ଭଲ ପାଇବା ଆଉ ତମ ସ୍ନେହ ଆଦର ସବୁ ତମ ପାଖରେ ରଖ, ମୋର କିଛି ଲୋଡ଼ା ନାହିଁ।
ପୁଅ, ତୁ ଏମିତି କଣ କହୁଛୁ? ରେ, ମୁଁ ତୋର ବାପା।
ବୁଝିଲୁ ବାପା, ତୋ କଥାରୁ ଜଣାପଡ଼ୁଛି ତୁ ପୁରା ଜୀବନ ଯୁଦ୍ଧରେ ହାରି ସାରିଛୁ। ଏତିକି ମନେ ରଖ, ଏ ଜୀବନ ଯୁଦ୍ଧ ନା ବହୁତ ଲମ୍ବା, ଆଉ ଏଇଠି ବଞ୍ଚିବା ପାଇଁ ହେଲେ ନା ତୋତେ ସଂଘର୍ଷ କରିବା ପାଇଁ ପଡ଼ିବ। ତୁ ଏଇ ଛୋଟ କଥାରେ ହାରିଯିବୁ? ବାପାରେ, ସେମିତି ଜମା ହଅନା।
ଆପଣ କହୁଛନ୍ତି ମୁଁ ହାରିଯାଇଛି। ହଁ, ମୁଁ ହାରିଯାଇଛି।
କାହିଁକିନା ମୋ ବାପାଙ୍କର ଇଚ୍ଛା ଥିଲା ତାଙ୍କ ପୁଅ ଗୋଟେ ଡାକ୍ତର ହେବ ଆଉ ରୋଗୀମାନଙ୍କ ସେବା କରିବ। ହେଲେ ମୁଁ ଅବାଗାଟା, ମୁଁ ପାରିଲି ନାହିଁ। ମୋ ବାପା ମାଆଙ୍କ ଇଚ୍ଛାକୁ ମୁଁ ପୂରଣ ବି କରିପାରିଲି ନାହିଁ। ଜବ୍ କରିବାର କିଛି ଦିନ ପରେ ସେଠି ମୁଁ ଗୋଟେ ଝିଅକୁ ଭଲ ପାଇଲି, ଆଉ ତା ନାଁ ପୂଜା। ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲୁ, ବହୁତ। ହେଲେ ଭଲ ପାଇବାର କିଛି ଦିନରେ ବହୁତ ଠିକ୍ଠାକ୍ ଚାଲିଲା। ମୋ ବାପା, ମୋ ମା ସମସ୍ତେ ଭଲରେ ଥିଲେ। ଧୀରେ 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 ସବୁ ବଦଳିଗଲା। ମୋ ମା ଯେବେ ଆର ପାରିକି ଚାଲିଗଲା, ଆଉ ଠିକ୍ ତାପରେ ମୋ ସ୍ତ୍ରୀ ତା ଅସଲ ରୂପକୁ ଫେରି ଆସିଲା। ସେ ମୋତେ ସବୁଦିନ ରାତିରେ କହିଲା, ବାପାଙ୍କୁ ଏ ଘରୁ ବାହାର କରିଦିଅ, ନହେଲେ ମୁଁ ତମ ସାଙ୍ଗରେ ରହିବି ନାହିଁ। ଆଉ ମୁଁ ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ି, ମୋ ବାପାଙ୍କୁ ଆଜି
ଏଇଥିପାଇଁ ତୋତେ ଏଡ଼ିଟରୁ ଏତେ ବଡ଼ଟା କରିଥିଲି।
ଏଇଟା କ'ଣ ଜାଣିଛ ତମେ? ଏଇଟା ହେଲା ଟର୍ମିନେସନ ଲେଟର। ନିଅ, ପଢ। ତମେ ବା ପଢା ଶିଖିନ। ଶଳା ଫାଲତୁ କାମ। ଗୋଟେ କାମ କର ବାପା, ଦୟାକରି ମୁଁ ତମକୁ ହାତ ଯୋଡୁଛି, ମୋ ସାମ୍ନାରୁ ପଳାଅ, ପ୍ଲିଜ ବାପା, ପ୍ଲିଜ।
ବାପାରେ, ଏ କଣ୍ଟାରେ ଚାଲିଲେ ହିଁ ନା ଫୁଲ ଫୁଟିବ,
ବିଶ୍ୱାସରେ ଚାଲିଲେ
ଆଉ ବିଶ୍ୱାସରେ ଥିଲେ ନା ଭଗବାନ ମିଳନ୍ତି।
କଥା ଜାଣିଛୁ,
ଆଉ ଗୋଟେ କଥା ସବୁବେଳେ ମନେ ରଖ, ସୁଖରେ ସମସ୍ତେ ତୋ ସାଙ୍ଗରେ ଥିବେ, ହେଲେ ଦୁଃଖ ବେଳେ କେବଳ ସେଇ ଭଗବାନ ତୋ ପାଖକୁ ଆସିବେ।
ସମସ୍ତେ ହେଲେ ଦୁଃଖରେ କେବଳ ଭଗବାନ। ଆଉ ଭଗବାନଙ୍କ ଉପରେ ଯଦି
ଆଉ ଯଦି ଭଗବାନଙ୍କ ଉପରେ ତୋର ଆସ୍ଥା ଥିବ ନା,
ତାଙ୍କ ନ୍ୟାୟ ଉପରେ
ଆଉ ତାଙ୍କ ନ୍ୟାୟ ଉପରେ ଯଦି ତୁମର ଭରସା ଥିବ,
ସଂସାରର ଯେକୌଣସି ପରିସ୍ଥିତି
ତେବେ ଏ ସଂସାରରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି,
ଜମା ବିଚଳିତ
ଜମା ବିଚଳିତ ହବୁନି।
ଭଗବାନ
ସେଇ ଉପରବାଲା ସବୁ ଠିକ କରିଦବ।
ତାଙ୍କ ଉପରେ ଟିକେ ବିଶ୍ୱାସ
ତାଙ୍କରି ଉପରେ ଟିକେ ବିଶ୍ୱାସ ରଖ।
ବାଇ ହରି ଶିବ ଶିବ।
ହରି ଓମ୍। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି କାହିଁ।
ଭଗବାନ ଯଦି ସବୁ କିଛି ଠିକ୍ କରିଦେଇଥାନ୍ତେ, ତାହେଲେ ହୁଏତ ମୁଁ ଆଜି ଏଠି ନଥାନ୍ତି, କି ଏଠି ଆଜି ବସି ଆପଣଙ୍କୁ ମୋ ଦୁଃଖ କଥା କହିନଥାନ୍ତି। ଆଉ ଜାଣିଛନ୍ତି ନା, ମୁଁ ଗୋଟେ ଭଲ ସ୍ୱାମୀଟେ ହେଇପାଇଲି ନା ଗୋଟେ ଭଲ ବାପାଟେ ହେଇପାଇଲି, ନା ମୁଁ ଗୋଟେ ଭଲ ବାପାର ଗୋଟେ ଭଲ ପୁଅଟେ ହେଇପାଇଲି। ମୁଁ ହତଭାଗା ଆଜି ମୋ ବାପାଙ୍କୁ ଘରୁ ଗଳା ଧକ୍କା ଦେଇ ବାହାର କରିଦେଇଛି।
ବାପରେ, ଆରେ ଏ ବୟସରେ ଖାଇବେ କଣ, ରହିବେ କୋଉଠି?
ଗୋଟେ କାମ କର, ପାଖରେ ଟ୍ରେନ୍ ଲାଇନ୍ ଅଛି, ଆରାମସେ ଯାଅ, ସେଠି ଶୋଇପଡ଼। ତମେ ବି ତ୍ରାହି, ମୁଁ ବି ତ୍ରାହି।
ତୁ
ମୁଁ ସେଥିପାଇଁ ମୁଁ ଆଜି ବହୁତ ଅନୁତପ୍ତ କରେ। ଆଉ ସେଇଟା ହିଁ ମୁଁ ଭୁଲ ନିଷ୍ପତ୍ତି ନେଇଥିଲି। ସେଥିପାଇଁ ମୁଁ ମନସ୍ଥ କରିଛି, ମୁଁ ଆର ପଶ୍ଚାତାପ କରିବି, ପଶ୍ଚାତାପ କରିବି। ଆଉ ସେଥିପାଇଁ ମୁଁ ସାଙ୍ଗରେ ଏଇଟା ଧରିକି ଆସିଛି। ଆକୁ ପିଇଦେବି ଆଉ ସବୁଦିନ ପାଇଁ ଶୋଇଯିବି। ଆଉ ଏଇଟା ହିଁ ହବ ମୋ ପଶ୍ଚାତାପ।
ପାଗଳାଟା। ଆରେ, ସେ ଉପରବାଲା ଯଦି ନ ଚାହିଁବ ନା, ଏଠି ଦିନ ରାତି କିଛି ହବନି। ଦେଖିପାରୁଛୁ ସେ ଗଛର ପତ୍ର? ତା ଅନୁମତି ବିନା ପତ୍ରଟିଏ ବି ଏଠି ହଲିବନି।
ତା ନିଷ୍ପତ୍ତି ଆଗରେ ଏ ଦୁନିଆ ନତମସ୍ତକ ହୁଏ। ଗୋଟେ କଥା ମନେ ରଖ, ତାକୁ ବିଶ୍ୱାସ କର, ସେ ସବୁ ଠିକ କରିଦେବ।
ଦିନ ଥିଲା ତାଙ୍କୁ ବହୁତ ବିଶ୍ୱାସ କରୁଥିଲି, ହେଲେ ଆଉ ନୁହେଁ, ଆଉ ପାରୁନି ବାବା।
ରେ ସମୟ, ଆଜି କାହିଁ ମୁଁ ଏକା ହେଇଗଲି? ନିଜକୁ ମୁଁ ନିଜେ କାହିଁ ଏକା କରିଦେଲି? ସମୟର ତାଳ ଦେଇ ବହିଯାଏ ଜୀବନର ନଈ। ସେ ନଈରେ ନାଉରିଆ ହେଇ ମୁଁ ନିଜେ ମୋ ନୌକା ଦେଲି ବୁଡ଼େଇ। ରେ ସମୟ, ଆଜି କାହିଁ ମୁଁ ଏକା ହେଇଗଲି?
ଭାଇ, ମୋ ବାପାକୁ ଦେଖିଛନ୍ତି କି?
ହଁ, ଏବେ ପରା ଦେଖିଥିଲି କିଛି ସମୟ ଆଗରୁ, ଏଇପଟେ ଗଲେ।
ଏଇପଟେ ଯାଇଛନ୍ତି?
ଆଜ୍ଞା।
ଏଇ ବାଟେ ଆସିଥିଲେ, ଆପଣ ଦେଖିଛନ୍ତି କି? ଏଇ ବାଟେ ଗଲେ ବାପା।
ବାପା, ମୁଁ ଭୁଲ କରିଦେଇଛି ବାପା। ମୁଁ ଯେଉଁ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ। କ୍ଷମା କରିଦିଅ ବାପା। ବହୁ ଜାଗା ଖୋଜିଲିଣି, ହେଲେ ଆଉ ପାଉନି। ଫେରିଆସ ବାପା, ଫେରିଆସ ମୋ ପାଖକୁ। ତମ ବିନା ମୁଁ ପୁରା ଅଧୁରା। ପ୍ଲିଜ୍ ବାପା, ଫେରିଆସ।
କରୁଛି ବାପା, ଦୌଡୁନି, ପଡ଼ିଗଲୁ ନା କୋଉଠି କଣ ଖଣ୍ଡିଆ ଖାବରା ହେବେ। ଶୁଣ, ମୁଁ ତୋ ଚକୋଲେଟ୍ ଆଣିଛି ହେଲା। ହଁ, ନେ ଖା। ଆଜି ମେଳାରୁ ତୋ ପାଇଁ ମୁଁ ହାତୀ କିଣିଦେବି, ଘୋଡ଼ା ବି କିଣିଦେବି, ଆଉ ଯାହା କିଣିବା ଆମେ ସବୁ କିଣିବା। ଇଏ ଟୁରୁ ଟୁରୁ ଟୁ।
ଛାତି ଭିତରେ ବହୁତ କଷ୍ଟ ହେଉଛି, ଆଉ ସହିପାରୁନାହିଁ ବାପା, ଆଉ ସହିପାରୁନାହିଁ, ମୁଁ ଆଉ ପାରୁନାହିଁ।
ଗୋଟେ କଥା କହିବି ବାପା, ତୁ କ'ଣ ଭୁଲ କରିଛୁ କହିଲୁ?
ଚାଲ ଚାଲ ଏ ଘରୁ ଚାଲ।
କିଛି ଭୁଲ କରିନୁ। ଥରେ ମନେ ପକା।
ଖୁସିରେ ଥା ରେ ବାବା, ଖୁସିରେ ଥା। ଭଗବାନ ତୋର ମଙ୍ଗଳ କରନ୍ତୁ।
ଆରେ, ଯିଏ ତୋତେ ଏଡ଼ୁଟେରୁ ଏଡ଼େଟେ କଲା, ନିଜ ପେଟରୁ ଦାନା କାଟି ତୋ ମୁହଁରେ ଖୁଏଇ ଦେଇଥିଲା, ଯିଏ ତୋତେ କାନ୍ଧରେ ବସେଇ ସବୁ ମେଳା ଯାନି ଯାତ୍ରା ସବୁ ବୁଲଉଥିଲା, ତା କଥା ତୁ ଭୁଲିଗଲୁ? ଆରେ, ତାକୁ ତୁ ଆଜି ଘରୁ ଗଳା ବିଧା ମାରି କାଢିଦେଲୁ। ତୁ କଣ ଭାବୁଛୁ କେହି ଦେଖିପାରିଲେନି ନା? ଆଉ ସେଇ ଯୋଉ ଉପରେ ବସିଛି, ସିଏ ସବୁ ଦେଖିଲା ଆଉ ତାର ପରିଣାମ ତତେ ଦେଲା। ସେଥିଲାଗି ବାପା କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସୁଧୁରି ଯା ରେ ବାପା, ସୁଧୁରି ଯା।
ବାବା, ମୁଁ ଆଜି ମୋ ଭୁଲ ବୁଝିପାରିଛି ବାବା। ମୁଁ ମୋ ବାପାଙ୍କ ପ୍ରତି ଅନ୍ୟାୟ କରିଛି, ଯୋଉଥିପାଇଁ ମୋତେ ଆଜି ଦଣ୍ଡ ମିଳିଛି। ଆଉ ମୁଁ ଯୋଉ ଭୁଲ କରିଛି, ମୋ ବାପା କ'ଣ ମୋତେ କ୍ଷମା କରିଦେବେ? ହେଲେ ଗୋଟେ କଥା ପଚାରିବାର ଥିଲା।
ପଚାରୁନୁ, ପଚାର।
ଏ ଜୀବନ ମାନେ କ'ଣ?
ଜଣେ କିଏ ପଚାରିଲା, ଜୀବନଟା କ'ଣ? ଯେତେବେଳେ ଆମେ ଜନ୍ମ ନିଏ, ଆମ ପାଖରେ ନିଶ୍ୱାସ ଥାଏ, ହେଲେ ନାଁ ନଥାଏ। ଯେତେବେଳେ ଆମେ ମରିଯାଏ, ଆମ ପାଖରେ ନାଁ ଥାଏ, ହେଲେ ନିଶ୍ୱାସ ଆଉ ନଥାଏ। ଏଇ ନାଁ ଆଉ ନିଶ୍ୱାସ ମଧ୍ୟରେ ଯେଉଁ ଯାତ୍ରା ନା, ତାକୁ ହିଁ ଜୀବନ କୁହାଯାଏ। ଜୀବନର ଦୁଇଟି ପାର୍ଶ୍ୱ କେବେ ସମାଧାନ ହେଇପାରିନି। ଜୀବନର ଦୁଇଟି ପାର୍ଶ୍ୱ କେବେ ସମାଧାନ ହେଇପାରିନି। ନା ରାତିର ନିଦ ପୁରା ହେଇପାରିଛି, ନା ଦେଖିଥିବା ସ୍ୱପ୍ନ କେବେ ସାକାର ହେଇପାରିଛି।
ଆଉ ତାଙ୍କ ମନରେ କେବେ ବି ହେଳା କରିବୁନି, ନହେଲେ ସେଇ ଉପରବାଲା ସବୁ ଦେଖୁଛି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ।